ନଭେମ୍ବର ୨୯ରୁ ଡିସେମ୍ବର ୬ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବାଲେଶ୍ୱର ଲୋକ ମହୋତ୍ସବ। ମନୋରଞ୍ଜନ ପାଇଁ ରହିବ ଲୋକକଳା ପ୍ରଦର୍ଶନ, ମୀନା ବଜାର ଓ ରାମଦୋଳି। ବାଲେଶ୍ୱର ସହରର ଆଇଟିଆଇ ପଡ଼ିଆରେ ଏକ ମନୋରଞ୍ଜନଧର୍ମୀ ମେଳା ସହିତ ଲୋକକଳାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଆସନ୍ତା ନଭେମ୍ବର ୨୯ ତାରିଖରୁ ଡିସେମ୍ବର ୬ ତାରିଖ ପର୍ଯ୍ୟନ୍ତ ୮ ଦିନ ବ୍ୟାପୀ ଅନୁଷ୍ଠିତ ହେବ ବାଲେଶ୍ୱର ଲୋକ ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜନ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ଯୋଗଦେଇ ମହୋତ୍ସବର ଆଭିମୁଖ୍ୟ ଓ ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ମହୋତ୍ସବ ଉତ୍ତର ଓଡ଼ିଶାର ସବୁଠାରୁ ବଡ଼ ମନୋରଞ୍ଜନ କାର୍ଯ୍ୟକ୍ରମ ହେବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। ଏଥିରେ ଆୟୋଜିତ ହେବାକୁ ଥିବା ମେଳାରେ ୩୦୦ରୁ ଅଧିକ ଷ୍ଟଲ୍ ଲାଗିବ। ଏଥିରେ ଓଡ଼ିଶା ତଥା ବାହାର ରାଜ୍ୟର ବଛା ବଛା ପାରମ୍ପରିକ ସାମଗ୍ରୀ ସମ୍ବଳିତ ଷ୍ଟଲ୍ ବ୍ୟବସାୟିକ କାର୍ଯ୍ୟକଳାପ ପାଇଁ ରହିବ। ଏହା ସହିତ ଦେଶର ବିଭିନ୍ନ ଅଞ୍ଚଳର ଲୋକକଳା ଶିଳ୍ପୀଙ୍କ ଦ୍ୱାରା ଦୈନିକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ବିଶେଷ ଆକର୍ଷଣ ଭାବେ ମୀନା ବଜାର, ରାମଦୋଳି ଓ ମାରୁତି ସର୍କସ ଏଥିରେ ସ୍ଥାନିତ ହେବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି। କମିଟିର ଚେୟାରମ୍ୟାନ୍ ବିଶ୍ୱଜିତ ପ୍ରମାଣିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ବିକାଶ କୁମାର ପାଢ଼ୀ, ଶ୍ରୀମନ୍ତ ମାଝୀ, ଅସିତ କୁମାର ଦାସ, ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ, ବିଭୁପଦ ଦାସ, ଶ୍ରୀମନ ଦାସମହାପାତ୍ର, ସୌଭାଗ୍ୟ ମାନସ ନାୟକ, ସଞ୍ଜୟ ସାମନ୍ତ, ସଲିମ ସୁବାସା, ନିଶିତ କୁମାର ବାରିକ, ଆଶିଷ କୁମାର ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ସଫଳତା ସହିତ ସମସ୍ତଙ୍କ ସହଯୋଗ କାମନା କରିଥିଲେ।
ଏଇଟା ପ୍ରଥମ ଥର ପାଇଁ ବାଲେଶ୍ୱର ପ୍ରଥମ, ତାମାନେ ପ୍ରଥମ ଥର ଏ ବର୍ଷର ପ୍ରଥମ ମହୋତ୍ସବ ଆମେ କରୁଛୁ। ଏଇଟା ଆମେ ପ୍ରଥମ ଥର ପାଇଁ କରୁଛୁ। ତେଣୁ ଏଟା କେମିତିଆ ସରସ ସୁନ୍ଦର ହେବ ଆମେ ତା ଦିଗରେ ଇଏ କରୁଛୁ, ଚେଷ୍ଟା କରୁଛୁ।
କ'ଣ କ'ଣ କାର୍ଯ୍ୟକ୍ରମ ହେବ 8 ଦିନ ଭିତରେ?
8 ଦିନ ଭିତରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଆଉ ବିଭିନ୍ନ ରାମଦୋଳି ଅଛି, ଆପଣଙ୍କର ମଦ କି କୁଆ ଯେଉଁ ମାରୁତି ସର୍କସ ଅଛି, ତାପରେ ଆପଣଙ୍କର ବିଭିନ୍ନ ପ୍ରକାର ରାଜ୍ୟ ବାହାରୁ ତଥା ରାଜ୍ୟ ମଧ୍ୟରୁ ବିଭିନ୍ନ ପ୍ରକାର ଷ୍ଟଲ୍ ଅଛି, ଯେଉଁଗୁଡ଼ାକି ଆମେ ସେ ଷ୍ଟଲ୍ ସବୁ ଆମେ ଏଇ ତାକୁ ଆଣୁଛୁ ପ୍ରଥମ ଥର ପାଇଁ। ତେଣୁ ଏଇଥିରେ ସମସ୍ତଙ୍କର ସହଯୋଗ ଆମେ ଏକାନ୍ତ କାମନା କରୁଛୁ। ସମସ୍ତଙ୍କର ସହଯୋଗ ହେଲେ ଆମେ ଆମ ଲୋକ ମହୋତ୍ସବ ସରସ ସୁନ୍ଦର ହେଇପାରିବ।
ବାଲେଶ୍ୱର ଯେଉଁ କଳା ସଂସ୍କୃତି ଯେଉଁଟା ଲୁକାୟିତ ହେଇଯାଉଛି ବାଲେଶ୍ୱରର ଯେଉଁ, ସେଗୁଡ଼ିକୁ ଆମେ କେମିତି ଆଗକୁ ଆଣିପାରିବା, କେମିତି ନେଇ ଲୋକଙ୍କ ପାଖରେ ପହଞ୍ଚେଇ ପାରିବା। ତା ଛଡ଼ା ବିଭିନ୍ନ ଯେଉଁ ଆମୋଦ ପ୍ରମୋଦ ଜିନିଷ ଗୁଡ଼ିକ, ଯେମିତି ରାମଦୋଳା ବାଲେଶ୍ୱର ଆସୁନାହିଁ, ଏମିତି ବହୁତ ବଡ଼ ବଡ଼ ଜିନିଷ ଗୁଡ଼ିକ ଅଛି ଯେଉଁଗୁଡ଼ା ଆସୁନାହିଁ, ସେଗୁଡ଼ିକୁ ଆମେ ଆଉଥରେ ଆଣିବାକୁ ଚେଷ୍ଟା କରୁଛୁ ଏବଂ ବାଲେଶ୍ୱର ଲୋକଙ୍କ ପାଖରେ କେମିତି ଆମୋଦ ପ୍ରମୋଦ ପହଞ୍ଚେଇ ପାରିବୁ ସେ ବିଷୟରେ ଆମେ ଚେଷ୍ଟା ଚଲେଇଛୁ।
ରୂପରେଖ କେବେଠୁ ଆରମ୍ଭ ହେବ, କେବେ ସରିବ, କ'ଣ ରହିବ,
ଆମେ ନଭେମ୍ବର ୨୯ ତାରିଖକୁ ଆରମ୍ଭ କରିବୁ ଏବଂ ଡିସେମ୍ବର ୬ରେ ଶେଷ କରିବୁ। ଏଇ 8 ଦିନ ଧରି ଆମେ ଏଇ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ଭେଟି ଦେବାକୁ ଚେଷ୍ଟା କରୁଛୁ।
କ'ଣ କ'ଣ ରହିବ ଏଥିରେ?
ଆମେ ଏଇଟା ଅଲ୍ ଇଣ୍ଡିଆ ଲେବୁଲରେ କରୁଛୁ। ଅଲରେଡ଼ି ଆମର 130ରୁ 32ଟି ଷ୍ଟଲ୍, ବାହାର ଷ୍ଟଲ୍ ଆମର ଏଥିପାଇଁ ରାଜି ହେଇସାରିଲେଣି। ମାନେ ବିଭିନ୍ନ ଷ୍ଟଲ୍ ବାହାରୁ, ବେଙ୍ଗଲରୁ, ଇଭିନ୍ କାଶ୍ମୀରରୁ, ଆମେ ବିଭିନ୍ନ ଜାଗାରୁ ଆମେ ଷ୍ଟଲ୍ ପାଇଛୁ। ଏଇଟା ଅଲ୍ ଇଣ୍ଡିଆ ଲେବୁଲରେ ଆମେ ବିଭିନ୍ନ ଷ୍ଟଲ୍ ଆଣି ଲୋକଙ୍କ ପାଖରେ କେମିତି ସାରା ଭାରତର ଜିନିଷ ପହଞ୍ଚାଇ ପାରିବୁ ସେ ବିଷୟରେ ଚେଷ୍ଟିତ ଅଛୁ।
କିଣିବେ?
ପ୍ରଥମ ଏଇ ଫଙ୍କସନ୍ ପରେ ଲୋକ ଜାଣିପାରିବେ ଯେ ଆମେ ଆକ୍ଚୁଆଲି କ'ଣ ପାଉଛନ୍ତି। ଆମେ ଯେଉଁଗୁଡ଼ିକ ଦେଖୁଛୁ ବା ଯେଉଁଗୁଡ଼ିକ ଆମେ ଚେଷ୍ଟା କରୁଛୁ, ଯେଉଁ ଜିନିଷ ଗୁଡ଼ିକ ଟିଭିରେ ଦେଖୁଛୁ ଯେ ଏଇ ଜାଗାର ଏଇ ଜିନିଷଟି ଭଲ, ଆମେ ଚେଷ୍ଟା କରୁଛୁ ଯେଉଁ ଜାଗାର ଯେଉଁ ଜିନିଷଟି ଭଲ ସେଇ ରିଲେଟେଡ଼ ଷ୍ଟଲ୍ ଗୁଡ଼ିକ ଆଣି ଲୋକଙ୍କୁ ପକାଇବା ପାଇଁ। ଆମେ ଶୁଣୁଛୁ କନ୍ଧମାଳର ହଳଦୀ ଭଲ, ଆମେ କନ୍ଧମାଳ ହଳଦୀ ସହିତ ତାଙ୍କର ଯେଉଁ ପ୍ରଡ୍ୟୁସର ଅଛନ୍ତି ତାଙ୍କୁ କଣ୍ଟାକ୍ଟ କରିଛୁ, ସେମାନେ ଆସିକି ଷ୍ଟଲ୍ ପକାଇବା ପାଇଁ ସହଯୋଗ କରିବେ, ସେମାନେ ଷ୍ଟଲ୍ ପକାଇବେ ବୋଲି ରାଜି ହେଇଛନ୍ତି। ସେମିତି ବିଭିନ୍ନ ଯେଉଁ ଜାଗାର ଯେଉଁଟାର ଉତ୍କର୍ଷ ସେଇ ଜିନିଷଟା ଆମେ କଣ୍ଟାକ୍ଟ କରୁଛୁ, ସେମାନେ ଆସିକି ଆମକୁ ଷ୍ଟଲ୍ ପକାଇବା ପାଇଁ। ସାଂସ୍କୃତିକ କାର୍ଯ୍ୟକ୍ରମ 8 ଦିନ ଯାକ ଆମର ରହିବ। ଆମେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିବାକୁ ଚେଷ୍ଟା କରୁଛୁ। ଯେଉଁଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ତା ସଫଳ ପୁରା ରୂପାୟନ କରିଦେବୁ, ସେଦିନ ଆମେ ଆପଣଙ୍କୁ ଆଉଥରେ ଜଣାଇବୁ।
ତେବେ ବାଲେଶ୍ୱର ସହରରେ ମନୋରଞ୍ଜନ ପାଇଁ ଆଇଟିଆଇ ପଡ଼ିଆ ଏକମାତ୍ର ସ୍ଥାନ ହୋଇଥିବା ବେଳେ ସମ୍ପ୍ରତି ପଡ଼ିଆର ସ୍ଥିତି ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଇନଡୋର ଷ୍ଟାଡିୟମ ଓ ସୁଇମିଂ ପୁଲ ନିର୍ମାଣ ପରେ ସଂକୁଚିତ ହୋଇପଡ଼ିଥିବା ପଡ଼ିଆର ରକ୍ଷଣାବେକ୍ଷଣ ପାଇଁ କମିଟିର କର୍ମକର୍ତ୍ତାମାନେ ଏହି ଅବସରରେ ଦାବି ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହୃତିକ ନାୟକ, ସଞ୍ଜୀବ ଦାସ, ତାପସ ପାଣିଗ୍ରାହୀ, ସୌମ୍ୟରଞ୍ଜନ ବେହେରା ଯାଦବ, ରାଜେଶ ମହାକୁଡ଼, ସୌମ୍ୟରଞ୍ଜନ ପାଣିଗ୍ରାହୀ, ଝାଡ଼େଶ୍ୱର ଜେନା ପ୍ରମୁଖଙ୍କ ସମେତ କମିଟିର ବହୁ ସଦସ୍ୟ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆଗରୁ ବହୁତ ମହୋତ୍ସବ ହେଇଛି, କିନ୍ତୁ ଏଇଟା ଗୋଟେ ବାଲେଶ୍ୱରର ଦଳମତ ନିର୍ବିଶେଷରେ ସମସ୍ତ ଯୁବପିଢ଼ିମାନେ ବାହାରିଛନ୍ତି ବାଲେଶ୍ୱର ଗୋଟେ ଲୋକ ମହୋତ୍ସବ କରିବା ପାଇଁ।
ଆପଣମାନଙ୍କ ଜରିଆରେ ଆମେ ଜଣାଇଦେବାକୁ ଚାହୁଁଛେ ଯେ ଏଠି ବିଭିନ୍ନ ନୂଆ ପ୍ରକାରର ମାଧ୍ୟମରେ ଲୋକଙ୍କର ପ୍ରତିଭାକୁ ପ୍ରସ୍ଫୁଟିତ କରାଯିବ। ବିଭିନ୍ନ ଯେମିତି ଆମର ପୁରୀର ଗୋଟିପୁଅ ନୃତ୍ୟ ହେଉ କି ପାଇକ ଆଖଡ଼ା ହେଉ, ବିଭିନ୍ନ ପ୍ରକାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ତାହାକୁ ବାଲେଶ୍ୱର ଜିଲ୍ଲାରେ ପ୍ରତିଫଳନ କରାଯିବ। ଏ ଲୋକ ମହୋତ୍ସବ ମାଧ୍ୟମରେ ଆମେ ସମସ୍ତ କେବଳ ବାଲେଶ୍ୱର ନୁହେଁ, ଉତ୍ତର ଓଡ଼ିଶାର ସମସ୍ତ ଲୋକଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛେ ଯେ ଆସନ୍ତୁ, ଆମ ଲୋକ ମହୋତ୍ସବକୁ ଏନ୍ଜୟ କରନ୍ତୁ, ଆଉ ଯେଉଁ ଆମର ସଂସ୍କୃତି ଐତିହ୍ୟ ପରମ୍ପରା ଧୀରେ ଧୀରେ ଲୁଚି ଯାଉଛି ତାକୁ କେମିତି ପୁଣି ପ୍ରସ୍ଫୁଟିତ କରାଯିବ, ଆମ ସାଙ୍ଗରେ ସାମିଲ ହୁଅନ୍ତୁ, ଆମ ସହ ଭାଗିଦାରୀ ହୁଅନ୍ତୁ।